ଫ୍ରେଣ୍ଡସ୍ ମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେନ୍ ଇହାଦେ ଭିଜୁଆଲ୍ ଚାଲିଛି, ଆପଣମାନେ ଯେନ୍ ଥିବେ, ତାର ୱାର୍କ ଅର୍ଡ଼ର ସବୁ ଜାଗାକେ ପଲେଇ ଆସିଲାନ, ସମସ୍ତଙ୍କର ପାଖକେ ୱାର୍କ ଅର୍ଡ଼ରଟା ପଲେଇ ଆସିଲାନ। ତ କେତେ ଜଣଙ୍କର ୱାର୍କ ଅର୍ଡ଼ର ନେଇ ଆସି, ଠିକ୍ ଅଛି। ତ ଏଇଟା ଜାଣିଛନ୍ ଯେ ଆପଣମାନେ ସମସ୍ତଙ୍କର ପାଖକେ ୱାର୍କ ଅର୍ଡ଼ରଟା ଚାଲି ଆସିଲାନ। ଆଉ ଗୋଟେ କଥା ଜାଣୁନ୍ ଯେ ସମସ୍ତଙ୍କର ଆକାଉଣ୍ଟକେ 40,000 ଟଙ୍କା ଯେନ୍ ପହଲା ପେମେଣ୍ଟ, ଆପଣମାନେ ଯଦି ୱାର୍କ ଅର୍ଡ଼ର ପାଉଛନ୍, 40,000 ଟଙ୍କା ପହଲା ପେମେଣ୍ଟ ଆପଣମାନଙ୍କୁ ମିଲୁଛେ। ଇହାଦେ ଅଲଗା ସିଷ୍ଟମ୍ ଅଛେ, ସେଟା ହେଲା ପହଲା 40,000 ପାଇବେ। ଆପଣମାନେ ଯେତେବେଳେ ଛାତ ଲେବୁଲ୍ ତକ୍ ପଲେଇ ଯିବା, 65,000 ପାଇବେ। ଛାତ ପକେଇ ସାରିଲା ପରେ ଆପଣମାନେ 15,000 ପାଇବେ, ଠିକ୍ ଅଛି। ପାଇସାରବେ ଯଦି ଆପଣମାନେ 4 ମାସରେ ଘର କମ୍ପ୍ଲିଟ୍ କରିଦେଉଛନ୍, ତ ଆପଣମାନଙ୍କୁ 20,000 ଟଙ୍କା ବୋନସ୍ ଅଛି ତାର ସାଙ୍ଗେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଲେବର ପେମେଣ୍ଟ ବି ଆପଣମାନେ 21,330 ଟଙ୍କା ପାଇଯିବେ। ମନେ ରଖୁନ୍, 21,330 ଟଙ୍କା ଲେବର ପେମେଣ୍ଟ ପାଇଯିବେ। ତ ଟୋଟାଲ୍ ଆମ ଆପଣମାନଙ୍କର 1,60,000 ଟଙ୍କା ହେଇଯାଉଛି, ଠିକ୍ ଅଛି। ତ ଆମେ ଜାନବାର୍କେ ପାଇମା ଯେ 40,000 ଟଙ୍କା ଆକାଉଣ୍ଟକେ ଆସିଛି, ତ ଆମକୁ ପଞ୍ଚାୟତ ଥ୍ରୋରୁ ମିଲବା କି ବ୍ଲକ୍ ଥ୍ରୋରୁ ମିଲବା, ଆମର ପଇସା କେଭେ ପଡ଼ବା ବୋଲିକି ମୋତେ ବହୁତ କମେଣ୍ଟ କରିଥିଲେ। ସେଥିର୍ଲାଗି ଭିଡ଼ିଓ ମୁଇଁ ଆଣିକରି ଏଇଛେଁ ଯେ ୱାର୍କ ଅର୍ଡ଼ର କିଛି ନେଇ ସେ ଏନ୍ତା ୱାର୍କ ଅର୍ଡ଼ର ଅଟୋମେଟିକ୍ ଇହାଦେ ଅନଲାଇନ୍ ସିଷ୍ଟମ୍ ହେଇଗଲା। ପଇସା କେବେ ପଡ଼ବା, ପହଲା କିସ୍ତି, ପହଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା କେବେ ଆସବା ଆମର ନିକେ, କେନ୍ ଜାଗାକେ ଯିମୁ, ୱାର୍କ ଅର୍ଡ଼ର ନେଇ କାର୍ ପାଖକେ ଯିମୁ, କାର୍ ପାଖକେ ଯିବାର୍କେ ନେଇ ପଡ଼େ, କିଛି ନାହିଁ। ଆପଣମାନଙ୍କର ସିଧା ବ୍ୟାଙ୍କ ଆକାଉଣ୍ଟକେ ଯେନ୍ଟା DBT ମାଧ୍ୟମରେ ଆପଣମାନଙ୍କର ଡକୁମେଣ୍ଟ ଯେହେତୁ ନିଆ ହେଇଛି ଆଗରୁ, ଆଉ ଯେନ୍ମାନଙ୍କର ନି ନିଆ ହେବି, ପଞ୍ଚାୟତ ବାଲେ ଆପଣଙ୍କର ପାଖକୁ ନେଇଯିବେ, ଆପଣଙ୍କର ଘରକେ ଯାଇକରି ଡକୁମେଣ୍ଟଟା ସଂଗ୍ରହ କରି ନେବେ। ତ ଆପଣମାନଙ୍କର ବହୁତ ଲୋକଙ୍କର ଆକାଉଣ୍ଟକେ ପଇସା ପଲେଇ ଆସିଲାନ, କିଛି ଲୋକଙ୍କର ଆକାଉଣ୍ଟକେ ପଇସା ନି ଆସବା। ତ ପଇସା କାଁ ହେଲା ଯେ ନି ଆସବାର ବୋଲେ ସେମାନଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମଟା କାଣା ହେ, ମୁଇଁ ନେକ୍ସଟ ଭିଡ଼ିଓକେ ଆପଣମାନଙ୍କୁ ଦେଖାମି, ଯେମାନଙ୍କୁ ପଇସା ନେଇ ମିଲବାର ଏତ୍କି ବେଲେ ତକ୍। ତ ଆମର ସମସ୍ତଙ୍କର ପାଖକେ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ମିଲି ସାରିଲାନ, ଆଉ ପହଲା କିସ୍ତି 40,000 ଟଙ୍କା ବି ସମସ୍ତଙ୍କୁ ମିଲିଗଲାନ। ତ ସେ 40,000 ଟଙ୍କା ମିଲଲାନ କି ନି ମିଲବାର, ବହୁତ ଲୋକ ଜାନି ନି ପାରବାର ପଇସା ଆକାଉଣ୍ଟକେ ଆସିଛେ କି ନି ଆସି। ତ ଆମେ କେନ୍ତା ଚେକ୍ କର୍ମା? ପହଲା ଦେଖୁନ୍, ଆମକୁ ପହଲା ଯେନ୍ଟାକି ଆମର୍ ଘରର ୱାର୍କ ଅର୍ଡ଼ର ନମ୍ବର, ଯେନ୍ଟା କାର୍ଯ୍ୟଦୋଷ ନମ୍ବର, ଆମକୁ ପହଲା ସଂଗ୍ରହ କରିବା ପଡ଼ବା। ତିନିଟା ଗାର ଦେଇଛେ ଏଇ ଜାଗାରେ, ତାହାକେ କ୍ଲିକ୍ କରୁନ୍, ଠିକ୍ ଅଛି। ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆୱାର ସବ୍ ଦେଇଛେ ଉପରେ, ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲା ତଲକେ ପଲେଇ ଆବେ, ରିପୋର୍ଟ ଲେଖା ହେଇଛେ, ତାହାକେ କ୍ଲିକ୍ କରିଦେବେ। ରିପୋର୍ଟକେ କ୍ଲିକ୍ ଦେଖୁନ୍, ରିପୋର୍ଟକେ କ୍ଲିକ୍ କଲେ ଇ ପ୍ରକାର ପେଜ୍ ଆପଣଙ୍କୁ ଖୁଲିଯିବା, ଠିକ୍ ଅଛି। ତ ତଲକେ ପଲେଇ ଯିବେ, ତଲକେ ଲାଷ୍ଟ ନିକେ ପଲେଇ ଯିବେ। ଦେଖୁନ୍, ଇନ ଲେଖା ହେଇଛେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ତାହାକେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କର ପାଖକେ ନେକ୍ସଟ ପେଜଟା ଇ ପ୍ରକାରେ ଆସିଯିବା। ତ ଦେଖୁନ୍, ମୁଇଁ ଭିଡ଼ିଓରେ ଗୁଟେ ଗୁଟେ କରି ବତେଇ ଯେ ଆପଣଙ୍କର ଭେରିଫିକେସନ୍ ହେଇଛେ କି ନି ଘର, ଆପଣଙ୍କର ସାଙ୍କସନ୍ ହେଇଛେ କି ନି ଘର, କେତେ ତାରିଖ ସାଙ୍କସନ୍ ହେଇଛେ, ସେଟା ବି ଇଥିନ୍ ଜାନମା। ଆଉ ପଇସା ଆସଲାନ କି ନି ଆସଲା, ବହୁତ ଲୋକ ଘର ଘବରେଇ ଯାଉଛନ୍ ଯେ ମୋର୍ ପଇସା ନି ଆସବାର୍ ତାହେଲେ କି କେବେ ଆସବା ପଇସା, କାର୍ ପାଖକେ ଯିବାର। କିଛି ନାଇଁ, ସେ ପଇସା ଆସିଗଲାନ। ଘରେ ବସିକରି ଆପଣମାନେ ନିଜର ମୋବାଇଲ ସାହାଯ୍ୟ ଥି ଚେକ୍ କରିପାରବେ। ଇନ ନିଜର ରାଜ୍ୟଟା ଯେନ୍ଟା ଆମର ଦେଇଦେମା, ଆମର ଯେହେତୁ ଓଡ଼ିଶା, ଆମେ ଓଡ଼ିଶା ଦେଇଦେଉଛୁ। ଆପଣଙ୍କଟା ଯେନ୍ଟା ଆପଣ ଦେଇଦେବେ। ଓଡ଼ିଶା ଦେଲା ପରେ ନେକ୍ସଟ ଇ ପ୍ରକାରେ ଆସବା। ଦେଖୁନ୍, ନେକ୍ସଟ ଯେନ୍ଟା ଦେଇଛେ ଇନ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯେନ୍ଟା ଆପଣମାନେ ଚେକ୍ କରିବେ। ମୁଁ ଯେହେତୁ ବରଗଡ଼ର, ମୁଁ ବରଗଡ଼କେ ଚେକ୍ କରୁଛେଁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯେନ୍ଟା ଆପଣମାନେ ତାହାକେ କ୍ଲିକ୍ କରିବେ। କଲା ପରେ ଦେଖୁନ୍, ନେକ୍ସଟ ପେଜ୍ଟା ଆସିବ ଆବା। ଆପଣଙ୍କର ଯେନ୍ଟା ବ୍ଲକ୍ ଅଛେ, ଆପଣଙ୍କର ବ୍ଲକ୍ ଦେଇଦେବେ। ମୁଁ ମୋର୍ ବ୍ଲକ୍ ଦେଇଦେଉଛେଁ। ଦେଲା ପରେ ଆପଣଙ୍କର ପଞ୍ଚାୟତ ମାଗବା ଏଇ ଜାଗାରେ। ପଞ୍ଚାୟତଟା ଯେନ୍ଟା ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣ ଦେଇଦେବେ। ମୁଁ ମୋରଟା ଦଉଛେଁ, ଆପଣଙ୍କରଟା ଯେନ୍ଟା ବି ଦେବେ। ତ ଇ ହିସାବେ ଆପଣ କରୁନ୍। ଆପଣ 2022-23କେ ମାରିଦେବେ। କାଁ ହେଲା, 2023-24ର ରିପୋର୍ଟ, 2022-23ର ରିପୋର୍ଟ ସେଥିନ୍ ଶୋ କରଉଛନ୍ ଗଭର୍ନମେଣ୍ଟ। ତ ଦେଖୁନ୍, ହେଲା ପରେ ଏଇ ଜାଗାରେ କ୍ୟାପ୍ ଆଉ ଗୋଟେ ଅପସନ୍ ଆଇଛେ। ଦେଖୁନ୍, ତଲକେ ଅପସନ୍ ଆସିଲା ପରେ ଆମକୁ କାଣା କରବା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯେନ୍ଟା ଲେଖା ହେଇଛେ ପହଲା ଲିଙ୍କ ଉପରେ, ତାହାକେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ପ୍ରକାର ପପ୍ ଫେର୍ ଆପଣଙ୍କ ପାଖେ ପଲେଇ ଆଇବା। ଦେଖୁନ୍, ଇନ ମାଇନସ୍ 70ରୁ 70 ମାଇନସ୍ ହେଲା କେତେ, ସେ ଜାଗାରେ ପ୍ଲସ୍ ବି ଦେଇଥିବା, ମାଇନସ୍ ବି ଦେଇଥିବା, ଯେନ୍ଟା କ୍ୟାପଚା କୋଡ଼୍ ବୋଲସୁଁ ଆମକୁ 0, ଠିକ୍ ଅଛି। 0 ଆଗକେ ନେମା, ଯେନ୍ଟା ଦାଖଲ କରନ୍ତୁ, ତାହାକେ କ୍ଲିକ୍ କରିଦେମା। ଇଂଲିଶରେ ସମ୍ବିତ ଲେଖା ହେଇଥିବା। ଇ ପ୍ରକାର ପପଅପ୍ ଆପଣଙ୍କର ପାଖକେ ଖୋଲିଯିବା। ଦେଖୁଥିବେ ଘରର ଲିଷ୍ଟ, ଯେନ୍ଟାକି ଘରର ଲିଷ୍ଟ ଆପଣମାନେ ଦେଖୁଥିବେ। ମୁଁ ବର୍ତ୍ତମାନ ଗୁଗଲ୍ କ୍ରୋମ୍ରେ ଅଛେଁ, ଯେହେତୁ URL ଏଇଟା ଦେଖୁଥିବେ, ଡାଇରେକ୍ଟ ଇହାଦେ ଦେଖିପାରୁଥିବେ rhreporting.nic.in। ଠିକ୍ ଅଛି, ମୁଇଁ ଯେନ୍ଟାକି ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛେଁ ଗୁଗଲ କ୍ରୋମ୍ରୁ। ତ ତଲକେ ପଲେଇ ଆସିବେ। ତଲକେ ଆସିଲା ପରେ ଦେଖୁନ୍, ତାରିଖ ବି ଦେଖେଇଦେମି କେନ ଯଦି ଲେଖୁଥିବା। ଠିକ୍ ଅଛି, ତ ତାହାକେ କାଣା କରିବେ ଆପଣମାନେ? ଡାଉନଲୋଡ଼ କରିଦେବେ ଜାଗାରେ। ଦେଖୁନ୍, ଡାଉନଲୋଡ଼ କରିବେ ଆର୍ ଇଟା ତାହାକେ ବି ରଖିପାରବେ। ଆଉ ଗୋଟେ ଦେଖୁନ୍, ମୁଇଁ କହିଦେଉଛେ ଆପଣମାନଙ୍କୁ, ଯେନ୍ଟାକି ଆପଣମାନଙ୍କର ଘରର ID, ଯେନ୍ଟାକି ସେକ୍ସନ୍ ନମ୍ବର କହେସନ୍, ରେଜିଷ୍ଟ୍ରେସନ୍ ନମ୍ବର କହେସନ୍, ଏଇଟା ଦେଖୁନ୍, ଏଇ ଜାଗାରେ ଲେଖା ହେଇଛି। ଏଇଟା ଯେନ୍ଟା ଲେଖା ହେଇଛି OR154388675, ଏଇଟା ହେଉଛି ଆପଣମାନଙ୍କର ସେକ୍ସନ୍ ନମ୍ବର, ଘରର ହାଉସ୍ ନମ୍ବର ଯେନ୍ଟାକି, ତାହାକେ ଆପଣମାନେ କପି କରିନେବେ। ଠିକ୍ ଅଛି, ତାହାକେ ଆପଣମାନେ ଯେନ୍ଟା ବି ଆପଣ ଦେଖବାର୍ ଚାହୁଁଛନ୍ ଯାରଟା କପି କରିନେବେ। ତାର୍ମାନେ ଆପଣମାନଙ୍କର ପଇସା ଆସ୍ଲା ନ କି ନି ଆସି, ପହଲା କିସ୍ତି ପଇସା ଚେକ୍ କରବାର୍କେ ହେଲେ ଇ ସେକ୍ସନ୍ ନମ୍ବରକେ। ତ ଆପଣମାନଙ୍କୁ ଯଦି ପହଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଆସବାର୍କେ ହେଲେ, ନୂଆଟା ଯେନ୍ଟା କହୁଛେଁ ମୁଇଁ, 40,000 ଟଙ୍କା ପହଲା ଦଉଛେ। ତାପରେ ଯେନ୍ଟା 40,000 ଟଙ୍କା ସେକେଣ୍ଡ ପାଇବେ ଆପଣମାନେ 65, ଯେନ୍ଟାକି 65,000 ଟଙ୍କା। ଥାର୍ଡ଼ ପାଇବେ ଆପଣମାନେ 15,000 ଟଙ୍କା, ଯେନ୍ଟାକି 15। ଠିକ୍ ଅଛି, ଇ ହିସାବେ ତ ପହଲା ଆମକୁ 40,000 ଟଙ୍କା ଦେଖବାର୍କେ ହେଲେ ଆପଣମାନଙ୍କୁ ସେକ୍ସନ୍ ନମ୍ବରକେ କପି କରିକି ନେବେ, ନି ହେଲେ ଲେଖି ନେବେ କେନ୍ କାଗଜ ଗୋଟେ ଦିନ ଧରିକରି। ଲେଖିଲା ପରେ ଆପଣମାନଙ୍କୁ ମୁଇଁ ଲିଙ୍କ୍ ଦେଇଦେମି ଡାଇରେକ୍ଟ। ଠିକ୍ ଅଛି, ଇ ଲିଙ୍କ୍ ଆପଣମାନଙ୍କୁ ମୁଇଁ ଦେଇଦେମି, ଡାଇରେକ୍ଟ ଭିତରକେ ଆସିପାରବେ। ଆସିଲା ପରେ ଦେଖୁନ୍, ଇଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି, ଯେନ୍ଟାକି ସେ ଜାଗାରେ ମୁଇଁ ତୁମକୁ ପହଲା ନେଇକରି ଦେଖେଇଥିଲି, ସେ ଜାଗାରେ ସେ ରେଜିଷ୍ଟ୍ରେସନ୍ ନମ୍ବର, ସେକ୍ସନ୍ ନମ୍ବର ସବୁ କହେସନ୍ ତାହାକେ, ସେ ନମ୍ବର ଇ ଜାଗାରେ ଆପଣମାନେ ଦେଇଦେବେ। ଠିକ୍ ଅଛି, ମୁଇଁ ମୋରଟା ଦେଇ ଦଉଛେଁ, ଆପଣମାନଙ୍କରଟା ଯେନ୍ଟା ବି ହେଇଥିବା ଆପଣମାନେ ଦେଇଦେବେ। ଦେଇ ସାରିଲା ପରେ ଦେଖୁନ୍, ଏ ଜାଗାରେ ସବମିଟ୍ ବୋଲିକି ଲେଖିଛେ, ସବମିଟ୍, ତାହାକେ କ୍ଲିକ୍ କରିଦିଅ। କ୍ଲିକ୍ କଲେ ଦେଖୁନ୍, ଆପଣଙ୍କର ପାଖକେ ଏଇ ପ୍ରକାର ପେଜ୍ ଖୋଲିଯିବା। ଯେ କମେଣ୍ଟ କରିଥିଲେ ତାଙ୍କରଟା ମୁଇଁ ଚେକ୍ କରୁଛେଁ, ବ୍ଲର୍ କରବାର୍କେ ବାଉନ୍ ହେମି, ତ ସବୁ ଦେଖେଇ ନି ପାରେ, ଏଇଟା ୟୁଟ୍ୟୁବ୍ର ଖିଲାପ ହେ। କିଛି ଜିନିଷ ଆପଣମାନଙ୍କୁ ଦେଖଉଛେଁ। ଠିକ୍ ଅଛି, ତ ତଲକେ ପଲେଇ ଆସୁନ୍, ଆପଣମାନେ ଦେଖିବେ ସେକ୍ସନ୍ କେତେ ତାରିଖ ହେଇଛେ, ଆପଣମାନେ ଦେଖିପାରୁନ୍। ସେକ୍ସନ୍ ଦେଖୁନ୍, 31/12/2022ରେ ସେକ୍ସନ୍ ହେଇଛି। ସେକ୍ସନ୍ ହେଲେ ଆପଣମାନେ ୱାର୍କ ଅର୍ଡ଼ରଟା ଆପଣମାନଙ୍କୁ ମିଲବା ଆର୍ ଆପଣମାନେ ପଇସା ପାଇପାରବେ ଆର୍ ଘର ବନେଇ ପାରବେ। ଆର୍ ଯଦି ସେକ୍ସନ୍ଟା ଏ ଜାଗାରେ ନେଇ ହେ ଆପଣମାନଙ୍କର, ତ ଆପଣମାନଙ୍କୁ ୱାର୍କ ଅର୍ଡ଼ର ବି ନାଇଁ ମିଲେ ଆଉ ଘର ବି ବନେଇ ନାଇଁ ପାର। ତ ସେକ୍ସନ୍ ହେବାରଟା ଜରୁରୀ ହେ, ଏଇଟା ଧ୍ୟାନ ରଖୁନ୍ ଆପଣମାନେ। ହେଲା ପରେ ଆପଣମାନେ ଦେଖିପାରୁଥିବେ, ତଲକେ ଟିକେ ପଲେଇ ଆସିବେ। ଠିକ୍ ଅଛି, ତଲକେ ଟିକେ ପଲେଇ ଆସିଲା ପରେ ଦେଖୁନ୍, ମୁଇଁ ଆପଣମାନଙ୍କୁ କ୍ଲିଅର୍ ହିସାବେ ଦେଖାବାର୍କେ ଯାଉଛେଁ। ମନରେଗା ଜବ୍ କାର୍ଡ଼ ଦିନ ଯେନ୍ଟା ଆପଣମାନଙ୍କର ଲେବର ପେମେଣ୍ଟ ପଡ଼ବା, ଲେବର ପେମେଣ୍ଟ ଯେନ୍ଟା ମୁଇଁ କହିଥିଲି 21,330 ଟଙ୍କା ଲେବର ପେମେଣ୍ଟ ଗଭର୍ଣ୍ଣମେଣ୍ଟର ଆସବା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତଲକେ ପଲେଇ ଆସୁନ୍ ଆଜ୍ଞା ମାନେ, ଆପଣ ଦେଖୁଥିବେ ଯେ ଆପଣମାନେ ଫେକ୍ ନେଇ ସେ କିଛି ନେଇ ସେ, ଆପଣମାନେ ଦେଖୁଥିବେ ମୁଇଁ URL ରେ ଅଛେ, ଯେନ୍ଟାକି ଆପଣମାନଙ୍କୁ ଭିଜୁଆଲ୍ ଦେଖୁଛେଁ। ଦେଖୁନ୍, ଏଇ ଜାଗାରେ ମୁଇଁ ଗୁଗଲ କ୍ରୋମ୍ରେ ଅଛେ, ଆଉ ଯେନ୍ଟାକି URL ତାହାକେ ଏଡ଼ିଟ୍ ବି କରିନି ହୁଏ, ପ୍ରୁଫ୍ ଦେଖିକରି ଆପଣମାନଙ୍କୁ କହୁଛେଁ। ତ ଟିକେ ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓକେ ଦେଖୁନ୍, ସବୁ କିଛି ବୁଝିପାରବେ। ତ ଦେଖୁନ୍, ଆପଣମାନଙ୍କୁ ପହଲା ଇନଷ୍ଟଲମେଣ୍ଟ ଦେଇଛେ, ପହଲା ଲେଖିଛେ, ଦେଖୁନ୍, ଆପଣମାନେ ପଢ଼ିପାରବେ। ଏ ଜାଗାରେ ଇନଷ୍ଟଲମେଣ୍ଟ ଫାଷ୍ଟ 1 ଲେଖିଛେ, ଦେଖୁନ୍, 1 ଇନଷ୍ଟଲମେଣ୍ଟ। ଆଉ ଇୟର୍ସ ଦେଖିପାରୁଥିବେ ଆପଣମାନେ, ଯେନ୍ଟା ବର୍ଷ, ଫାଇନାନ୍ସ ଇୟର୍ସ, ଯେନ୍ଟାକି 2023 2024। ଆଉ ପେମେଣ୍ଟ ଦେଖିପାରୁଥିବେ ଆପଣମାନେ, ମୁଁ ପୁରା କ୍ଲିଅର୍ କରି ଦେଖିପାରୁଥିବେ। 3 ନମ୍ବରରେ ଆପଣମାନେ ପେମେଣ୍ଟ, ଆଉ ଥରେ ଦେଖାଉଛି ଆପଣମାନଙ୍କୁ କ୍ଲିଅର୍ ହେଇକରି, 40,000 ଟଙ୍କା ଯେନ୍ଟାକି ଖାତାକେ ପଲେଇ ଆସିଲାନ। ପହଲା କିସ୍ତି 40,000 ଟଙ୍କା ପଲେଇ ଆସିଲାନ। ଆର୍ ତାର ଅର୍ଡ଼ର ସିଟ୍ ନମ୍ବର, ଯେନ୍ ଅର୍ଡ଼ର ସିଟ୍ ନମ୍ବରରେ ପଇସାଟା ପଡ଼୍ସି ଗଭର୍ଣ୍ଣମେଣ୍ଟର ଥ୍ରୁରୁ, ତାର ଅର୍ଡ଼ର ସିଟ୍ ନମ୍ବର ବି ଆପଣମାନେ ଯାଇକରି ଚେକ୍ କରିପାରବେ। ଠିକ୍ ଅଛି, ତ କେତେ ତାରିଖ ପଇସା ପଡ଼ିଛେ ସେ ଡେଟ୍ଟା ବି ଆପଣମାନେ ଦେଖିପାରବେ ଏ ଜାଗାରେ। ଦେଖୁନ୍, କେତେ ତାରିଖ ପଇସା ପଡ଼ିଛେ ଡେଟ୍ଟା ବି ଆପଣମାନେ ଏ ଜାଗାରେ ଦେଖିପାରବେ। ଭିତରେ ଦେଖିପାରୁଥିବେ ଗୋଲ ଚିହ୍ନରେ 21/6/2023, ମାନେ ଆଜି ମୁଇଁ ବନଉଛେ 27/6/2023ରେ, ମୁଇଁ 27 ତାରିଖଟା ଭିଡ଼ିଓ ବନେଇଛେଁ। ଠିକ୍ ଅଛି, ଆଉ ଇଟା ପଡ଼ିଛେ 21 ତାରିଖ। ଆପଣମାନେ ଦେଖୁଥିବେ, ପୁରା ପ୍ରୁଫ୍ ସହିତ ମୁଇଁ ଦେଖାଉଛେଁ ଆପଣମାନଙ୍କୁ ଯେ 21 ତାରିଖ ଆକାଉଣ୍ଟକେ 40,000 ଟଙ୍କା ଆସିଗଲାନ। ପହଲା ଇନଷ୍ଟଲମେଣ୍ଟ ଯେନ୍ଟା ପହଲା କିସ୍ତି 23-24। ଠିକ୍ ଅଛି। ତ ଆପଣମାନେ ଯଦି ଟିକେ ତଲକେ ଖୋଲି ଦେବେ, ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ଆଉ ଗୋଟେ ଭିଜୁଆଲ୍ ମୁଇଁ ଦେଖାବାର ଯାଉଛେଁ। ପହଲା ଇନଷ୍ଟଲମେଣ୍ଟ 2023-24, 40,000 ଟଙ୍କା ପହଲା କିସ୍ତି। FTO number, ଯେନ୍ଟାକି FTO tracking, ଆପଣମାନେ ବି ସମସ୍ତେ FTO ବୋଲେ କାଣା ଜାଣିଛନ୍, FTO tracking କେନ୍ତା କରୁଛନ୍, ତାର ଭିଡ଼ିଓ ଆନିକରି ଆସମି ଯଦି ଦେଖବାର ଚାହୁଁଛନ୍। ଠିକ୍ ଅଛି। FTO tracking ନିଜେ ବି ଆପଣମାନେ କରିପାରବେ, ଇ ନମ୍ବରକେ ରଖିଥିବେ ଆଉ FTO tracking କରିବେ। ଠିକ୍ ଅଛି। କେନ୍ ଆକାଉଣ୍ଟ ନମ୍ବରରେ ପଇସା ପଡ଼ଲାନ DBT ସାହାଯ୍ୟରେ ଦେଖିପାରୁଥିବେ ଆପଣମାନେ, ଗଭର୍ଣ୍ଣମେଣ୍ଟର ଯେନ୍ଟା ଲିଙ୍କ DBT, direct benefit transfer ଯେନ୍ଟା କହେସୁଁ, ପେମେଣ୍ଟ ମୋଡ୍, ତା DBT ସାହାଯ୍ୟରେ 40,000 ଟଙ୍କା ଆକାଉଣ୍ଟରେ ପଡ଼ି ସାରିଲାନ। ତ ଆପଣମାନେ ଦେଖୁନ୍, ଆପଣମାନେ ବହୁତ ଲୋକ ମୋତେ କମେଣ୍ଟ କରିଥିଲେ ଯେ ମୋର୍ ପଇସା ନି ପଡ଼ବାର୍, ପଇସା କେନ୍ତା କରି। ବହୁତ ଲୋକ ୟୁଟ୍ୟୁବରେ ବନଉଛନ୍, ଫେକ୍ ଭିଡ଼ିଓ ବନଉଛନ୍, ପଇସା ନି ପଡ଼ବାର୍ ବୋଲିକି। ଆପଣମାନଙ୍କୁ ମୁଁ ପ୍ରୁଫ୍ ହିସାବେ ଦେଖାଲି ଯେ ପଇସା 21 ତାରିଖ 6 ମାସ, ଯେନ୍ଟାକି ଆଜି 27 ତାରିଖ ହେଲା, ତ 6 ଦିନ, 6 ଦିନ ହଉଛେ ଆକାଉଣ୍ଟକେ 6 ତାରିଖ 21/6/2023 40,000 ଟଙ୍କା ଆକାଉଣ୍ଟକେ ପହଲା ପହଲେ ଆସଲାନ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ତ କେନ୍ ହିସାବେ ଆପଣମାନେ ଆପଣଙ୍କର ପହଲା କିସ୍ତି ପେମେଣ୍ଟଟା ଦେଖିବେ, ୱାର୍କ ଅର୍ଡ଼ର ଦେଖିବେ, ତ ୱାର୍କ ଅର୍ଡ଼ର କେନ୍ତା କରି ଆପଣମାନେ ଡାଉନଲୋଡ଼ କରିବେ ଘରେ ବସିକରି, ମୁଁ ଭିଡ଼ିଓରେ ବନେଇ ଦେଇଛେଁ, ତାର ଲିଙ୍କ୍ ବି ଦେଇଦେମି। କ୍ଲିକ୍ କରିକରି ଆପଣମାନେ ଯାଇକରି ସେ ଭିଡ଼ିଓରେ ଦେଖିବେ ଆଉ କେନ୍ତା କରି ଘରେ ବସିକରି ୱାର୍କ ଅର୍ଡ଼ର କାଢ଼ି ପାରବେ, କେନ୍କେ ଯିବାର୍କେ ନି ପଡ଼େ, କୌଣସି ସରକାରୀ ଅଫିସ୍କେ ବି ଯିବାର୍କେ ନି ପଡ଼େ, ଘରେ ବସିକରି ମୋବାଇଲ ସାହାଯ୍ୟ ତିନ୍ ଆପଣମାନେ ନିଜର ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରବେ। ଆଉ ଘରେ ବସିକରି ଆପଣମାନଙ୍କର ଆକାଉଣ୍ଟକେ ପଇସା ଆସଲାନ କି ନି ଆସବା, ତ କେତେଟା ପେମେଣ୍ଟ ପଡ଼ିଛି, ପହଲା କିସ୍ତି ପଇସା ଆସଲାନ କି ନି ଆସବା, ସେଟା ବି ଦେଖିପାରବେ। ଦେଖୁନ୍, ପହଲା କିସ୍ତି ପେମେଣ୍ଟ 2023-24, 40,000 ଟଙ୍କା, FTO tracking DBT ମାଧ୍ୟମ ଥି, ଠିକ୍ ଅଛି। DBT ମାଧ୍ୟମରେ ଆପଣମାନଙ୍କୁ ଯେନ୍ଟାକି 21 ତାରିଖ ଖାତାକେ ପଲେଇ ଆସିଲାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ତ ଏଇ ହିସାବେ ଆପଣମାନେ ଦେଖୁନ୍, ଆପଣମାନଙ୍କର ବି ପଇସା ପଲେଇ ଆସିବାନ। ବହୁତ ଲୋକ ଜାନି ନି ପାରବାର୍ ଯେ ଆମର୍ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମକୁ ସରକାର ଦେଇଛନ୍, ସେଥିନର୍ ପହଲା କିସ୍ତି ଆମର୍ ନିକେ ଆସଲାନ କି ନି ଆସବା, ପଇସା ନି ଆସବାର୍ ତ ବୋଲିକରି ବହୁତ ଲୋକ ଇଆଡ଼୍ ସିଆଡ଼୍ ହଉଛନ୍। ତ ଆପଣମାନେ ଏଇ ହିସାବେ ଚେକ୍ କରୁନ୍, ଆପଣମାନଙ୍କର ପଇସା ପଲେଇ ଆଇଥିବା। ଆଉ ଯେନ୍ମାନଙ୍କର ବି ପଇସା ନି ଆସବାର୍ ତେଲ୍ କାଣା ପ୍ରୋବ୍ଲେମ୍ ହେଇଛେ, କାଣା ଅସୁବିଧା ହେଇଛେ, କେନ୍ଥିର୍ ଲାଗି ପଇସା ନି ଆସବାର୍, ଆଉ କେନ୍ ଜାଗାକେ ଯାଇକରି ଆପଣମାନେ ଯଦି ତାହାକେ ସଂଶୋଧନ କରବେ, କେନ୍ ଜାଗାକେ ଯାଇକରି ଆପଣମାନେ ଯଦି ତାହାକେ କ୍ଲିୟର କରିପାରବେ ଯେ ପଇସା ଆସବା, କାଣା କଲେ ପଇସା ଆସବା, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବ। ନେକ୍ସଟ ଭିଡ଼ିଓ ଆପଣମାନଙ୍କର ପାଖକେ ଆନିକରି ଆସମି। ଜୟ ହିନ୍ଦ।